ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱରରୁ ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ମକର ରାଶି ବିଷୟରେ ଆଲୋଚନା। ନିଶ୍ଚିତ ଭାବରେ ଇଏ ସମସ୍ତଙ୍କ ପାଇଁ ଏକ ପ୍ରେରଣାଦାୟୀ। ଆମେ ଆଜିର ବିଷୟବସ୍ତୁ ରଖିଛୁ ଯେ ମକର ରାଶି ବିଚଳିତର ସମୟ ଇଏ ନୁହଁ, ସ୍ଥିତପ୍ରଜ୍ଞର ସମୟ, କଳା ମେଘରେ ବିଜୁଳି ଖେଳିବାର ସମୟ ଇଏ। ଏବେ ଆମେ ଯିବା ସମ୍ପୂର୍ଣ୍ଣ କଥାବସ୍ତୁକୁ। ଇଏ ବର୍ତ୍ତମାନ ସ୍ଥିତି, ଇଏ ଯେଉଁ ଗ୍ରହମାନଙ୍କ, ସବୁ ଗ୍ରହମାନଙ୍କର ସ୍ଥିତି ପରିବର୍ତ୍ତନ, ବିଭିନ୍ନ ପ୍ରକାର ଯୁଗରେ ପରିବର୍ତ୍ତନ, ଗ୍ରହମାନଙ୍କ ସ୍ଥିତି ଯୁଗରେ ପରିବର୍ତ୍ତନ, ଏବଂ ଇଏ ବିଶ୍ୱ ମଧ୍ୟ ସେଇ ଗ୍ରହମାନଙ୍କର ପରିବେଶରେ ତାଙ୍କ ପାଇଁ ଏ ଯୁଗ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି, ଏ ବିଶ୍ୱ ପରିବର୍ତ୍ତନ ହେବାକୁ ଯାଉଛି। ଏ ପରିବର୍ତ୍ତନ ଧାରାରେ ନିଶ୍ଚିତ ଭାବେ ମକର ରାଶି ବ୍ୟକ୍ତି ବିଶେଷ ଆନନ୍ଦର ସହିତ ଏ ପରିବର୍ତ୍ତନ ଧାରାରେ ସାମିଲ ହେବେ। ମନେ ରଖନ୍ତୁ, ଯେତେବେଳେ କୌଣସି ପରିବର୍ତ୍ତନ ହେବ, ଯଦି ଆପଣ ଦେଖନ୍ତୁ ଗୋଟେ ଘରଟିଏ ତିଆରି କରିବେ, ନିଶ୍ଚିତ ଭାବରେ ଘରର ପରିବର୍ତ୍ତନ କଲାବେଳକୁ ନିଶ୍ଚିତ ଭାବରେ କିଛି ଅସଜଡ଼ା ରହିବ, କିଛି ସମସ୍ୟା ଆସିବ। ତେଣୁ ସେ ସମସ୍ୟା ଯେପରି ଆସିଲେ ଯାଇ ହିଁ ଇଏ ସମୟର ପରିବର୍ତ୍ତନ ହେବ, ଯୁଗ ପରିବର୍ତ୍ତନ ହେବ। ତେଣୁ ଇଏ ସମୟ ବର୍ତ୍ତମାନ ମକର ରାଶି ପାଇଁ ଇଏ ସମୟ ଆଜିଠାରୁ ମନେ ରଖନ୍ତୁ, ଆଜି ବର୍ତ୍ତମାନ ଯଦି ଆମେ ଚିନ୍ତା କରିବା ଗ୍ରହମାନଙ୍କ ସ୍ଥିତି, ବର୍ତ୍ତମାନ ରାହୁ କେତୁଙ୍କ ମଧ୍ୟରେ ସମସ୍ତ ଗ୍ରହ ବର୍ତ୍ତମାନ ଚାଲିଗଲେଣି, ଆଉ ରହିଛନ୍ତି ଶନି ଏବଂ ରବି ବାହାରେ। ବର୍ତ୍ତମାନ ରବି ଯିଏକି ଆପଣଙ୍କର ମୁଖ୍ୟ ଶତ୍ରୁ, ସିଏ ବର୍ତ୍ତମାନ ଅଛନ୍ତି ଆପଣଙ୍କର ଦ୍ୱିତୀୟ ସ୍ଥାନରେ। ଦ୍ୱିତୀୟ ସ୍ଥାନ ଯଦିଓ ଧନସ୍ଥାନ, ତଥାପି ଦ୍ୱିତୀୟ ସ୍ଥାନରେ ଅଷ୍ଟମାଧିପତି ରହିବା, ଅଷ୍ଟମ ସ୍ଥାନର ମାଲିକ ଆପଣଙ୍କ ହେଲେ ରବି। ତେଣୁ ଅଷ୍ଟମ ସ୍ଥାନର ମାଲିକ ଯଦି ଦ୍ୱିତୀୟ ସ୍ଥାନରେ ରହିଲେ, ତାଙ୍କ ଦୃଷ୍ଟି ପଡ଼ିଲା ସେଇ ଅଷ୍ଟମ ସ୍ଥାନକୁ। ତେଣୁ ନିଶ୍ଚିତ ଭାବେ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ପ୍ରଧାନ ଶତ୍ରୁ, ତେଣୁ ନିଶ୍ଚିତ ଭାବରେ କିଛି ଅସୁବିଧା ସିଏ କ୍ରିଏଟ୍ କରିବେ। ଯେତେବେଳେ ଆଜି ମଧ୍ୟ ଚନ୍ଦ୍ର ଆପଣଙ୍କ ଅଷ୍ଟମ ସ୍ଥାନରେ ବିଦ୍ୟମାନ, ଇଏ ଚନ୍ଦ୍ର ଯେତେବେଳେ ଅଷ୍ଟମ ସ୍ଥାନରେ, ସୂର୍ଯ୍ୟ ଯେତେବେଳେ ଦ୍ୱିତୀୟ ସ୍ଥାନରେ, ଯେତେ ସୂର୍ଯ୍ୟ ଏବଂ ଚନ୍ଦ୍ର ପରସ୍ପର ପରସ୍ପରକୁ ଦୃଷ୍ଟି ନିକ୍ଷେପ କରୁଛନ୍ତି, ଇଏ ନିଶ୍ଚିତ ଭାବେ କିଛି ସମସ୍ୟାକୁ ଆଣିକି ଠିଆ କରିବେ ଆପଣଙ୍କର ଏ ସପ୍ତାହରେ, ମନେ ରଖନ୍ତୁ। ତେଣୁ ଆପଣଙ୍କୁ ଏ ସମସ୍ୟା ଯାହା ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ଦ୍ୱାରା ଆସିବ, ତାକୁ ଆପଣ କେବେ ବିଚଳିତ ହେବାର ନାହିଁ। କେବେ ବିଚଳିତ ନ ହୋଇ ସ୍ଥିତପ୍ରଜ୍ଞର ସହ ସେ ସମସ୍ୟାକୁ ସମାଧାନ ଆପଣ କରିବେ। କୌଣସି ପ୍ରକାର ସେମିତି ଗୋଟେ ମେଜର କିଛି ସମସ୍ୟା ହିଁ ଆସିବାର ନାହିଁ, ମନେ ରଖନ୍ତୁ ମକର ରାଶି ବ୍ୟକ୍ତି ବିଶେଷ। ତେଣୁ ଇଏ ସମସ୍ୟା ସାମୟିକ। ଇଏ ସମସ୍ୟା ଯେଉଁ ଆସିବ, ଇଏ ପରବର୍ତ୍ତୀ ସ୍ଥିତିରେ ଇଏ ଅନୁକୂଳ ସ୍ଥିତି ଆପଣଙ୍କୁ କ୍ରିଏଟ୍ କରିବ, ଇଏ ସୁନ୍ଦର ଯୁଗଟେ ଆପଣଙ୍କୁ ରୂପାନ୍ତରଣ କରିବ, ଇଏ ନିଶ୍ଚିତ କଥା। ତେଣୁ ଇଏ ଯେଉଁ ଦୋଳ ପୂର୍ଣ୍ଣିମା ଆସୁଛି ଆପଣଙ୍କର, ଇଏ 14 ତାରିଖ ପୂର୍ଣ୍ଣିମା, ପୁଣି ସଂକ୍ରାନ୍ତି ପଡ଼ିଛି, ପୁଣି ସେଦିନ ଚନ୍ଦ୍ରଗ୍ରହଣ ରହୁଛି। ତେଣୁ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବି, ପ୍ରତ୍ୟେକ ମକର ରାଶି ବ୍ୟକ୍ତି ବିଶେଷ ଇଏ ନିଶ୍ଚିତ ଭାବେ କିଛି ଯେଉଁ ଅସୁବିଧା ଆସିବ, ସିଏ କଳା ମେଘରେ ବିଜୁଳି ଖେଳିବା ସହିତ ସମାନ ହେବ। କଳା ମେଘ ତ ଟିକେ ଆସିବ, ତା ସହିତ ବିଜୁଳି ମଧ୍ୟ ଖେଳିବ ଏବଂ ସେ ବିଜୁଳିର ଆଲୋକରେ ଆପଣ ନିଶ୍ଚିତ ଭାବରେ ଏକ ଆଲୋକବର୍ତ୍ତିକା ପାଇବେ, ଏକ ଆଲୁଅର ସନ୍ଧାନ ପାଇବେ, ଏକ ଉପରକୁ ଉଠିବାର ରାସ୍ତା ଆପଣ ପାଇଯିବେ। ତେଣୁ ନିଶ୍ଚିତ ଭାବରେ ମନେ ରଖନ୍ତୁ, ଆପଣଙ୍କର ସମସ୍ତେ ପ୍ରତ୍ୟେକ ମକର ରାଶି ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ଏବେ ଆପଣଙ୍କୁ ଗୋଟିଏ ଜିନିଷ ଜଗିବାର ଅଛି। ଆପଣ କଥାବାର୍ତ୍ତାରେ ସବୁବେଳେ ସଂଯମତା ଅବଲମ୍ବନ କରନ୍ତୁ, ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ। ଯେତେବେଳେ ଆପଣଙ୍କର ରାହୁ ସହିତ ଶୁକ୍ର ଏବଂ ବୁଧ ରହୁଛନ୍ତି, ନିଶ୍ଚିତ ଭାବରେ ସବୁ ଭଲ ସହିତ କିଛି ଟିକେ ପ୍ରୋବ୍ଲେମ୍ ନିଶ୍ଚିତ ଭାବେ ନେଗେଟିଭ୍ ରହିବ। ତେଣୁ ସେ ନେଗେଟିଭ୍କି ଆପଣ ସଜାଡ଼ିବେ। ଆପଣ ଚାହିଁଲେ ସବୁ ସଜାଡ଼ି ଯିବେ, 100% ଆପଣ ପଜିଟିଭ୍ ହେଇଯିବ, କିନ୍ତୁ ଆପଣ ଚାହିଁବା ଦରକାର। ଆପଣ ମନେ ରଖନ୍ତୁ, ଆପଣଙ୍କ ପଛରେ ବିଭିନ୍ନ ପ୍ରକାର ଶତ୍ରୁ ରହିଛନ୍ତି। ଆପଣ ଯେତେବେଳେ ଶତ୍ରୁମାନଙ୍କ ସହିତ ଆପଣ ସାମ୍ନାସାମ୍ନି ହେବେ, ଆପଣଙ୍କୁ କେବେ ଆପଣ ନିଜର ଦୁଃଖ କେବେ ତାଙ୍କ ପାଖରେ କୁହନ୍ତୁ ନାହିଁ। ବର୍ତ୍ତମାନ ସମୟ ହେଲା ନିଜର ଦୁଃଖ, ନିଜର ରୋଗ ଏ ବିଷୟରେ ବା ନିଜର ଅହଂଭାବ ବା ଗର୍ବଭାବ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ଇଏ କେବେ ବି କରନ୍ତୁ ନାହିଁ, ନହେଲେ ନେଗେଟିଭ୍ ରିବାଉଣ୍ଡ ହେବ ଆପଣଙ୍କ ପାଖକୁ, ମନେ ରଖନ୍ତୁ। ତେଣୁ କେବେ କୌଣସି ଉପାୟରେ, କାହା କୌଣସି ପରିସ୍ଥିତିରେ ବା ସ୍ଥିତିରେ ଆପଣ ନିଜର ୱିକନେସ୍, ନିଜର ଦୁର୍ବଳତା, ନିଜର ଆପଣଙ୍କର କିଛି ସମସ୍ୟାକୁ ଅନ୍ୟମାନଙ୍କ ଆଗରେ ପରିପ୍ରକାଶ କରନ୍ତୁ ନାହିଁ। ଏବଂ ଇଭିନ୍ ବି ନିଜ ଭାଇ ଭଉଣୀ ଯଦି ଥାଆନ୍ତି, ନିଜ ଭାଇ ଭଉଣୀ, ନିଜ ୟଙ୍ଗର ବ୍ରଦର୍ସ ସିଷ୍ଟର୍ସ, ତାଙ୍କ ପାଖରେ ମଧ୍ୟ ଆପଣ ନିଜ ସମସ୍ୟା, ନିଜର ଦୁଃଖକୁ ପରିପ୍ରକାଶ କରନ୍ତୁ ନାହିଁ। କେବେ ନିଜ ଦୁଃଖକୁ ଏବେ ଅନ୍ୟମାନଙ୍କ ଆଗରେ ପରିପ୍ରକାଶ କରନ୍ତୁ ନାହିଁ। ଇଏ ମାର୍ଚ୍ଚ ମାସ ସୁଦ୍ଧା ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ଏ କଥାକୁ ଜଗନ୍ତୁ। ଯେତେବେଳେ ରାହୁ ଏବଂ ଶୁକ୍ର ମଧ୍ୟ ରହିଲେ, ତେଣୁ ରାହୁ ଶୁକ୍ରଙ୍କ ପାଇଁ ମନେ ରଖନ୍ତୁ, ଯେତେବେଳେ ଅପୋଜିଟ୍ ରିଲେସନ୍ ସହିତ, ଅପୋଜିଟ୍ ସେକ୍ସ ସହିତ ଆପଣ ବ୍ୟକ୍ତି ସହିତ ଆପଣ କଥାବାର୍ତ୍ତା କରିବେ, ତାଙ୍କ ସହିତ ମଧ୍ୟ ଆପଣ ଭାବିଚିନ୍ତି ଡିଲ୍ କରନ୍ତୁ, ଭାବିଚିନ୍ତି କଥାବାର୍ତ୍ତା ହୁଅନ୍ତୁ ଏବଂ ସମ୍ପର୍କକୁ ଇଏ ଗୋଟେ ଫିଜିକାଲ୍ ରିଲେସନ୍କୁ ଏବେ ଆଭଏଡ଼ କରି ଆପଣ ଯେଉଁମାନେ ଯୁବକ ଯୁବତୀ ଅଛନ୍ତି ସେମାନଙ୍କୁ ସାବଧାନ। ସେମାନେ ଏ ଦିଗରେ ବର୍ତ୍ତମାନ ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ଆପଣ ଟିକେ ସତର୍କତା ସହ ଆଗାନ୍ତୁ, ନହେଲେ ମନୋମାଳିନ୍ୟ, ନହେଲେ ନିଜ ନିଜ ଭିତରେ ଗୋଟେ ମନରେ ଅଶାନ୍ତି ଏସବୁ ଆସି ଛିଡ଼ା ହେବ, ଆପଣଙ୍କୁ ଭାରାକ୍ରାନ୍ତ କରିଦେବ। ତେଣୁ ସେ ଦିଗରେ ଆପଣ ବଞ୍ଚିବା ପାଇଁ ନିଶ୍ଚିତ ଭାବରେ ଏଇ ଦିଗକୁ ସାବଧାନ ହେବା ଦରକାର। ଆପଣ ମନେ ରଖନ୍ତୁ, ଯେତେବେଳେ ପଡ଼ିବ ଆପଣଙ୍କର ଦୋଳ ପୂର୍ଣ୍ଣିମା ଦିନ, ସେଦିନ ସଂକ୍ରାନ୍ତି ପଡ଼ୁଛି, ସେଦିନ ଚନ୍ଦ୍ରଗ୍ରହଣ ପଡ଼ୁଛି। ମୁଁ ପ୍ରତ୍ୟେକ ମକର ରାଶି ବ୍ୟକ୍ତି ବିଶେଷଙ୍କୁ କହିବି, ନିଶ୍ଚିତ ଭାବେ ସେଦିନ 108 ଥର ଶ୍ରୀକୃଷ୍ଣଙ୍କ ନାମକୁ ଜପନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଇଏ ଆଗାମୀ ସମୟ ସୁନ୍ଦର ହେବାକୁ ଯାଉଛି। ତେଣୁ ସେଦିନ ନିଶ୍ଚିତ ଭାବେ ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ, ଏକୁ 108 ଥର ନିହାତି ଶ୍ରୀକୃଷ୍ଣଙ୍କୁ ଚିନ୍ତା କରି ଏ ମନ୍ତ୍ରଟିକୁ ସେଦିନ ଜପିବେ। କାରଣ ସେଦିନ ଚନ୍ଦ୍ରଗ୍ରହଣ ରହୁଛି, ଚନ୍ଦ୍ର ବର୍ତ୍ତମାନ ଅଷ୍ଟମରେ ଅଛନ୍ତି, ତେଣୁ ଇଏ ଚନ୍ଦ୍ର ଅଷ୍ଟମରେ ରହିବେ, ଇଏ ସୂର୍ଯ୍ୟ ପୁଣି ଦ୍ୱିତୀୟରେ, ସିଏ ତୃତୀୟ ସ୍ଥାନକୁ ଯିବା ପରେ ମଧ୍ୟ ଚନ୍ଦ୍ର ରହୁଛନ୍ତି କେତୁଙ୍କ ସହିତ। ଇଏ ଗୋଟେ ଚନ୍ଦ୍ରଗ୍ରହଣର ପ୍ରଭାବ ଆପଣ ମାର୍ଚ୍ଚ ଲାଷ୍ଟ ପର୍ଯ୍ୟନ୍ତ ଏ ପ୍ରଭାବ ଆପଣ ବଳବତ୍ତର ରହିବ। ଏବଂ ପୁଣି ମାର୍ଚ୍ଚ 29ରେ ମନେ ରଖନ୍ତୁ ସୂର୍ଯ୍ୟପରାଗ ଅଛି, ସେଦିନ ମଧ୍ୟ ଆପଣ ନିଶ୍ଚିତ ଭାବରେ ଜପ କରିବେ। ଇଏ କୃଷ୍ଣଙ୍କ ନାମ ଜପ କରିବାର ସେଦିନ ମଧ୍ୟ ଏକ ବିରାଟ ସୁନ୍ଦର ଯୋଗ ପାଇବେ। କାରଣ ଯଦି ଗ୍ରହଣ ଏବଂ ଚନ୍ଦ୍ର ଆପଣ ସୂର୍ଯ୍ୟ ପରାଗ ସମୟରେ ଇଏ ମନ୍ତ୍ର ଜପନ୍ତି, ସେ ଦିନର ଗୋଟିଏ ମନ୍ତ୍ର ଆପଣଙ୍କର 1000 ମନ୍ତ୍ର ଅନ୍ୟ ଦିନ ସହିତ ସମାନ। ଏ କଥାକୁ ମନେ ରଖନ୍ତୁ। ତେଣୁ ଆପଣ 108 ଥର ଜପିଲେ ମାନେ ମନେ ରଖନ୍ତୁ 10,000 ଜପ ସହିତ ସମାନ ଆପଣ ହେଲା। ଆପଣ ତାର ଫଳ ନିଶ୍ଚିତ ଭାବରେ ସୁନ୍ଦର ଭାବରେ ପାଇବେ ଏବଂ ସୁନ୍ଦର ଭାବରେ ଆଗାମୀ ସମୟ ଆପଣ ଆସୁଛୁ ସୁନ୍ଦର ସମୟ, ସେ ସୁନ୍ଦର ସମୟରେ ଆପଣ ଆଗେଇ ଆଗେଇ ଚାଲିଯିବେ। ତେଣୁ ଏ 2 ଦିନକୁ ନିଶ୍ଚିତ ଭାବେ ମନେ ରଖନ୍ତୁ, ଚନ୍ଦ୍ରଗ୍ରହଣ ଦିନ ନିଶ୍ଚିତ ଭାବେ ଆପଣ ଜପିବେ 108 ଥର, ଏଥିରୁ କମ୍ କରିବେ ନାହିଁ। ଇଏ ହେଲା ପ୍ରତ୍ୟେକ ମକର ରାଶି ବ୍ୟକ୍ତି ବିଶେଷ ମୁଁ କହିବି। ଯେଉଁମାନେ କାଳସର୍ପଦୋଷ ଅଛି, ଯେଉଁମାନଙ୍କର ଶନି ମହାଦଶା ଚାଲିଛି, ଯେଉଁମାନଙ୍କର ବର୍ତ୍ତମାନ ରାହୁ ମହାଦଶା ଚାଲିଛି, ସେମାନେ ମଧ୍ୟ ଅତ୍ୟନ୍ତ ସତର୍କ ଭାବରେ ଚାଲିବେ ଏବଂ ନିଶ୍ଚିତ ଭାବରେ ତାଙ୍କୁ ଟିକେ ଟିକେ ପ୍ରତିକୂଳ ସ୍ଥିତି ଅଧିକ ଆସିବ, ସେମାନଙ୍କୁ ଟିକେ ସାମ୍ନା କରିବାକୁ ପଡ଼ିବ। ଏବଂ ସେମାନେ ନିଶ୍ଚିତ ଭାବରେ ଜପ କରି ଠାକୁରଙ୍କ ଜପ ଦ୍ୱାରା ଆପଣଙ୍କ ନିଜ ଚାରିପଟରେ ଏକ ସୁନ୍ଦର ଓରା ସୃଷ୍ଟି କରନ୍ତୁ, ଏକ ବଳୟ ସୃଷ୍ଟି କରନ୍ତୁ। ଏକ ଆଧ୍ୟାତ୍ମିକ ବଳୟ ସୃଷ୍ଟି ହୋଇଗଲେ ସୁନ୍ଦର ଭାବରେ ଆପଣଙ୍କର ଜୀବନଟିକୁ ଆପଣ ନିଶ୍ଚିତ ଭାବରେ ବାଧା ଶୂନ୍ୟ ଭାବରେ ଆପଣ ଆଗେଇ ନେବେ। ଯେତେବେଳେ ରାହୁ ଅଛନ୍ତି ତୃତୀୟ ସ୍ଥାନରେ, ମନେ ରଖନ୍ତୁ ଆପଣଙ୍କର ବର୍ତ୍ତମାନ ଲଗ୍ନରେ ଅଛନ୍ତି ପ୍ଲୁଟୋ ଗ୍ରହ, ଏକ ଛୋଟ ପ୍ଲୁଟୋ, ଏକ ଗ୍ରହ, ଛୋଟ ଗ୍ରହ, କିନ୍ତୁ ସିଏ ହେଲେ ଯମର ପ୍ରତୀକ। ତେଣୁ ଯେତେବେଳେ ପ୍ଲୁଟୋ ଆପଣ ଲଗ୍ନରେ ବିଦ୍ୟମାନ, ତେଣୁ ପ୍ଲୁଟୋ ସବୁବେଳେ ଲଗ୍ନରେ ରହିଲେ ଆପଣ ଲିଡରସିପ୍ର କ୍ଷମତା ପ୍ରଦାନ କରନ୍ତି। ଆପଣ ନିଶ୍ଚିତ ଭାବେ ଏବେ ସମୟ ନିଶ୍ଚିତ ଭାବେ ଅନ୍ୟମାନେ ଆପଣଙ୍କୁ ଲିଡରସିପ୍, ଆପଣଙ୍କ କଥାକୁ ଅନ୍ୟମାନେ ଗ୍ରହଣ କରିବେ, ଆପଣ ଯାହା କହିବେ ଅନ୍ୟମାନେ ତାକୁ ଗ୍ରହଣ କରିବେ। ତେଣୁ ନିଶ୍ଚିତ ଭାବେ ଏ କ୍ଷମତା ଆପଣଙ୍କ ପାଖକୁ ପ୍ଲୁଟୋ ଏବଂ ରାହୁ, କାରଣ ରାହୁ ଏବଂ ପ୍ଲୁଟୋଙ୍କ ସହିତ ଗୋଟେ ଗଭୀର ସମ୍ପର୍କ ରହିଥାଏ। କାରଣ ଆତ୍ମାଟା ଯେତେବେଳେ ପୃଥିବୀରେ ପରିଚାଳିତ ହେବ, ତାର ଗତି ହେବ, ସିଏ ଆପଣଙ୍କର ପ୍ଲୁଟୋଙ୍କ ନିର୍ଦ୍ଦେଶରେ ରାହୁଙ୍କର ସେଇଭଳି ଆପଣଙ୍କ ଆତ୍ମାକୁ ଆପଣଙ୍କୁ ନିଶ୍ଚିତ ଭାବରେ ସେ ତାକୁ ନେଇଯିବ। ତେଣୁ ଇଏ ପ୍ଲୁଟୋ ଏବଂ ରାହୁ ଇଏ ଜିନିଷ ଭଲ ଜିନିଷ, ଆପଣଙ୍କୁ ଲିଡରସିପ୍ ଜିନିଷ ପ୍ରଦାନ କରିବେ, ଆପଣଙ୍କ କଥାକୁ ଅନ୍ୟମାନେ ମାନିବାର ଯେଉଁ କଳା ତାକୁ ପ୍ରଦାନ କରିବେ। ସେସବୁ ଜିନିଷକୁ ଆପଣ ନିଶ୍ଚିତ ଭାବରେ ଭାବି ଚିନ୍ତି ବହୁତ ଦକ୍ଷତାର ସହିତ ଆପଣ ଗ୍ରହଣ କରିବେ। ନିଜ ମନକୁ କେବେ ଗର୍ବ ଅହଙ୍କାର ଆଣନ୍ତୁ ନାହିଁ। ଗର୍ବ ଅହଙ୍କାର ଦୂରେଇ ଉପଯୁକ୍ତ କର୍ମ କରି ଆପଣ ଆଗେଇ ଚାଲନ୍ତୁ। ଆପଣଙ୍କର ଯିଏ ଶନି ବର୍ତ୍ତମାନ ତ ଅସ୍ତରେ ଅଛନ୍ତି, ଶନି ବର୍ତ୍ତମାନ ପାୱାରଲେସ୍ ହେଇ ଅଛନ୍ତି। ଶନି ଯେତେବେଳେ ମାର୍ଚ୍ଚ 29 ହେବ ପୁଣି ପଳେଇଯିବେ, ଆପଣଙ୍କର ରାହୁଯୁକ୍ତ ହେଇଯିବେ, ପିଶାଚ ଯୁଗ ଆରମ୍ଭ ହେଇଯିବ। ତେଣୁ କେବେ ବି ବର୍ତ୍ତମାନ ସମୟରେ ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରତ୍ୟେକ ମକର ରାଶି ବ୍ୟକ୍ତିବିଶେଷ ହାତେ ମାପି ଚାଖଣ୍ଡେ ଚାଲିବାର ସମୟ ଏବଂ ନିଶ୍ଚିତ ଭାବରେ ଇଏ ଉଜ୍ଜଳ ଭବିଷ୍ୟତର ଗଢ଼ିବାର ସମୟ। ଇଏ ଯେ ଆମେ କହିଦେବା ସାଙ୍ଗେ ସାଙ୍ଗେ ଭଲ ଆସିଗଲା ସେୟା ନୁହେଁ, ତଥାପି ଆପଣଙ୍କୁ ଉଜ୍ଜଳ ଭବିଷ୍ୟତ ପାଇଁ ଟିକିଏ ଆପଣ ସେଥିପାଇଁ ସତର୍କ ହେଇ ସେ ଦିଗକୁ ଆପଣଙ୍କୁ ଆଗେଇବାକୁ ପଡ଼ିବ। ଇଏ ହେଲା କଥା। ତେଣୁ ନିଶ୍ଚିତ ଭାବରେ ଏ ସମୟରେ ଆପଣ ବିଚଳିତ ହେବାର ସମୟ ଇଏ ନୁହଁ। ନିଶ୍ଚିତ ଭାବେ ଚନ୍ଦ୍ର ଯେତେ ସୂର୍ଯ୍ୟ ରହୁଛନ୍ତି, ଚନ୍ଦ୍ର ହେଲେ ମନର କାରକ। ଚନ୍ଦ୍ର ଯେତେବେଳେ ବର୍ତ୍ତମାନ ଅଷ୍ଟମ ସ୍ଥାନରେ, ପୁଣି ତାପରେ ଯିବେ ନବମ ସ୍ଥାନକୁ, ନବମ ସ୍ଥାନ କେତୁଙ୍କ ସହିତ ମିଳିତ ହେବେ। ଆପଣ ମନେ ରଖନ୍ତୁ, ନିଶ୍ଚିତ ଭାବେ ବର୍ତ୍ତମାନ ବିଚଳିତ ଜମା ହେବେ ନାହିଁ। ବର୍ତ୍ତମାନ ଏଇ 15 ଦିନ ରହିଲା, ଆଉ ଏ 15 ଦିନ ବିଚଳିତ ନ ହେଇ ସ୍ଥିତପ୍ରଜ୍ଞ ହୁଅନ୍ତୁ। ସମୁଦାୟ ଆପଣଙ୍କର ସ୍ଥିତପ୍ରଜ୍ଞ ହେଇ ଆପଣ ଅଟଳ ରହି ଆପଣ ପ୍ରତ୍ୟେକ ସ୍ଥିତିକୁ ପରଖି ଏକର୍ଡ଼ିଂଲି ଆପଣ ଆଗାନ୍ତୁ। ଇଏ ହେଲା ଆମର ଆଜିର କଥା। ମୁଁ ଏଇଠି କଥାବସ୍ତୁ ରଖିଲି। ଧନ୍ୟବାଦ।